ଭିଆର୍ପି ମାନେ ଭିଲେଜ ରିସୋର୍ସ ପର୍ସନ୍। ଯେଉଁ କାମ ହେଉଛି ପଞ୍ଚାୟତ ସ୍ତରରେ ଯେତେ ଗୁଡ଼ିଏ ସୋସିଆଲ ଅଡ଼ିଟ୍ ହେଉଛି, ତା'ର ତଦାରଖ ଆମେ କରୁଛୁ। ବିଧାନସଭାର ଧାରଣା ଦେଉଛୁ ଏଇଥିପାଇଁ, ଆମେ 2000ରୁ ପୋଷ୍ଟିଂ ପାଇଲୁ। ଭିଆର୍ପି ମାନେ ପ୍ରତ୍ୟେକ ପଞ୍ଚାୟତରୁ 2ରୁ 3 ଜଣ ଲେଖେ ପୋଷ୍ଟିଂ ପାଇଛୁ। 314 ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଆମେ ଭିଆର୍ପି ମାନେ ଅଛୁ। 2017ରୁ ପୋଷ୍ଟିଂ ପାଇଲୁ, 2018 ଟ୍ରେନିଂ ନେଇକି କାମ କଲୁ। 2018ରୁ ଯେଉଁ ଗୋଟେ ପିରିୟଡ଼ରେ ଆମେ ଯେଉଁ 6 ମାସରେ ଥରେ ସୋସିଆଲ ଅଡ଼ିଟ୍ ହୁଏ, ବର୍ଷକରେ ଦୁଇଥର ହୁଏ, କିନ୍ତୁ ଦରମା ଆସେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ପରେ। ଏବେ ବି ପ୍ରାୟ ଜିଲ୍ଲାରେ, 30ଟା ଜିଲ୍ଲାରେ ଯଦି ଆପଣମାନେ ଦେଖିବେ, 3 ବର୍ଷରୁ 4 ବର୍ଷ 2022ରୁ ବି ବକେୟା ଦରମା ପଡ଼ିଛି। ଆମେ 2022ରୁ ରାଲି କଲୁଣି, ପ୍ରତ୍ୟେକ ବର୍ଷ ଦୁଇଥର ଲେଖେ ରାଲି କରୁଛୁ। ସରକାର ଆମକୁ ଯେଉଁ ପୂର୍ବ ସରକାର ବି ଯାହା ଥିଲେ, ଯାହା ପ୍ରତିଶ୍ରୁତି ଦେଇଥିଲେ, କୌଣସି ପ୍ରତିଶ୍ରୁତି ରକ୍ଷା ମାନେ ପାଳନ କରିନାହାନ୍ତି। ଏବେ ସରକାର ଆସିବାରେ ବି ଆଜିକି ଏଇ ରାଲିକି ଲଗେଇକି ଆଜି ତିନିଥର ହେଇଗଲା, ଯାହା କହିଛନ୍ତି ଆମର କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଆମକୁ ପୂର୍ବ ରାଲିରେ ଆମକୁ କହିଥିଲେ ଯେ ଆପଣମାନଙ୍କର ଗାଇଡ଼ଲାଇନ୍ ନାହିଁ ଯେ ଆପଣଙ୍କୁ 365 ଦିନର କାମ ଦେବୁ ବା ମାସିକ ଦରମା ଦେବୁ। ସେଟା ଆମେ ତାଙ୍କ ପାଖରେ ରଖିଥିଲୁ ଯେ ଆମମାନଙ୍କ ଭିଆର୍ପି ମାନଙ୍କର ଗାଇଡ଼ଲାଇନ୍ଟା ଚେଞ୍ଜ କରାଯାଉ। ତ ଆମକୁ ସେ ଗୋଟେ ମାସ ନେଇଥିଲେ, ଆମ ଡିପାର୍ଟମେଣ୍ଟ ଓସାଟ୍ ନେଇଥିଲେ ଯେ ୱିଦିନ୍ ୱାନ୍ ମନ୍ଥରେ ଆମେ ଆପଣମାନଙ୍କର ଗାଇଡ଼ଲାଇନ୍ଟା ଚେଞ୍ଜ କରିବୁ, କିନ୍ତୁ ସିଏ ତାହା କରିନାହାନ୍ତି। ତ ଡ୍ରେସ୍ କୋଡ଼୍ ପାଇଁ ସିଏ ମାନେ ମୂଳରୁ କହିଦେଇଛନ୍ତି ଯେ ଆମେ ସେଇଟାକୁ ଏଫୋର୍ଡ଼ କରିପାରିବୁ ନାହିଁ, ଯେହେତୁ ଗୋଟେ କୋଟି ଟଙ୍କା ଖର୍ଚ୍ଚ ହେବ, ଆମେ ୟୁନିଫର୍ମ ଦେଇପାରିବୁ ନାହିଁ, ଆପଣମାନଙ୍କ ଖର୍ଚ୍ଚରେ ପିନ୍ଧିବେ। ଯଦି ସେଇଟା ବି ଆମେ ବି ଏବେ 2 ମାସ ହେଇଗଲା ଯେ ସେମାନଙ୍କୁ ଗୋଟେ ଆମ ୟୁନିୟନ ତରଫରୁ ତାଙ୍କୁ ଲେଟର୍ କରିଛୁ। ଆମେ ବି ସେଥିରେ ବି ଲେଖିଛୁ ଯେ ଆମ ଖର୍ଚ୍ଚରେ ଆମେ ପିନ୍ଧିବୁ, କିନ୍ତୁ ଆପଣ ଆପ୍ରୁଭାଲ୍ କରିବେ। ସେଟାକୁ ସେ ଏଗ୍ରି ହେଇକି ବି ରଖିଛନ୍ତି। ଆଜି ପର୍ଯ୍ୟନ୍ତ 2 ମାସ ହେଇଗଲା, କୌଣସି ଡିଆର୍ଡିଏକୁ ଲେଟର୍ କଲେ ନାହିଁ। ସେ କହିଥିଲେ ଆମେ ଆପ୍ରୁଭାଲ୍ କରିବୁ, ଡିଆର୍ଡିଏକୁ ଲେଟର୍ କଲେ ଆପଣମାନେ ମାନେ ଇଏ କରିବେ ବୋଲି, ସେଟା ବି ପଡ଼ିକି ରହିଛି। ପ୍ଲସ୍ ହେଉଛି ଆମର ଏଇ ଯେଉଁ କାମ ଗୁଡ଼ାକ ହେଉଛି, ପ୍ରଥମେ ଆମେ ଏମ୍ଜିଏନ୍ଆର୍ଜିଏସ୍ରେ କାମ କରୁଥିଲୁ, ଆସ୍ତେ ଆସ୍ତେ ଗୋଟେ ଗୋଟେ ମାନେ ଆମ ସ୍କିମ୍ରେ କାମ ଗୁଡ଼ାକ ଯୋଡ଼ି ହେଇଯାଇଛି। ଆମେ ଯେମିତି ଏନ୍ଏଫ୍ଏସ୍ରେ କାମ କରୁଛୁ, National Food Security Act, ration କାର୍ଡ଼ର ଭେରିଫିକେସନ୍। ତାପରେ ଏନ୍ଏସ୍ପିରେ କାମ କରୁଛୁ, ଯେଉଁଗୁଡ଼ାକ ଆଇଏନ୍ଜି ମାନେ ଇନ୍ଦିରା ଗାନ୍ଧୀ ଓଲ୍ଡ ପେନ୍ସନ୍ ଯୋଜନା ଭତ୍ତାରେ କାମ କରୁଛୁ। ଆଉ 15 ଫାଇନାନ୍ସ କାମ କରୁଛୁ, ପଞ୍ଚଦଶର ତଦାରଖ ଆମେ କରୁଛୁ। ଆଇସିଡିଏସ୍ ମମତା ଯୋଜନାରେ ବି କାମ କରିଛୁ। ଏବେ ରିସେଣ୍ଟ ଗୋଟେ ବର୍ଷ ହେଲା ସମଗ୍ର ଶିକ୍ଷାରେ ବି କାମ କରୁଛୁ, ପିଏମ୍ ପୋଷଣରେ ବି କାମ କରୁଛୁ। ଏତେ ଗୁଡ଼ିଏ କାମ କରିସାରିଲା ପରେ ଆମେ କିନ୍ତୁ ଗୋଟେ ବର୍ଷର ଯେଉଁ 6 ମାସ ଥରେ ସୋସିଆଲ ଅଡ଼ିଟ୍ ହେଉଛି, ପ୍ରତ୍ୟେକ ଭିଆର୍ପି ମାତ୍ର 20 କି 25 ଦିନ କାମ ପାଉଛନ୍ତି। ଯଦି ଆପଣ ଗୋଟେ ବର୍ଷରେ କାଉଣ୍ଟ କରିବେ, ଗୋଟେ ଭିଆର୍ପି 30ରୁ କି 40 ଦିନ ମାତ୍ର କାମ ପାଇଥିବ। ଯଦି ଜଣେ 365 ଦିନରୁ 30ରୁ 40 ଦିନ କାମ ପାଇବ, ବାକି ଦିନ ସେ କରିବ କ'ଣ? ତ ଆମର ମାନେ ଡିମାଣ୍ଡ ହେଉଛି ଯେ ଆମକୁ 365 ଦିନର କାମ ଦିଅନ୍ତୁ। ପ୍ରଥମେ ଯେଉଁ ଓସାଟା ଆମକୁ କହିଛନ୍ତି ଯେ ଆପଣମାନଙ୍କର ଗାଇଡ଼ଲାଇନ୍ ନାହିଁ, ତ ପ୍ରଥମେ ଆମର ଗାଇଡ଼ଲାଇନ୍କୁ ଚେଞ୍ଜ କରନ୍ତୁ, 365 ଦିନରେ ଆମକୁ କାମ ଯୋଗାଇ ଦିଅନ୍ତୁ। ଆ ପୂର୍ବରୁ ଆମେ ଧାରଣା ଦେଇଥିଲୁ, ତ ଆମର ଦାବି ଏଇଗୁଡ଼ାକ ହିଁ ରହିଥିଲା, କିନ୍ତୁ ଗୋଟେ ବି ଆମର ଦାବି ପୂରଣ ହେଇନାହିଁ। ଆମକୁ କହିଲେ ଆପଣମାନଙ୍କର ଦରମା 100 ଟଙ୍କା ଲେଖେ ବଢ଼ିଯିବ। ସେ ଦରମା ବି ଆଜି ପର୍ଯ୍ୟନ୍ତ 2 ବର୍ଷ ହେଇଗଲା, ଦରମା 100 ଟଙ୍କା ବଢ଼େଇ ନାହାନ୍ତି। ଯେଉଁ 400 ଟଙ୍କାରେ ପାଉଥିଲୁ, ସେଇ 400 ଟଙ୍କାରେ ଆମେ ସେଇ ମାନେ ଦରମାଟା ହିଁ ପାଉଛୁ। ତ ସେ ପଇସା ବି 2 ବର୍ଷ 3 ବର୍ଷ ଅନ୍ତରରେ ପାଉଛୁ, ଯାହାକି ବକେୟା ଦରମା ବହୁ ଜିଲ୍ଲାରେ, ମାନେ ଆମେ ଯଦି 30ଟା ଜିଲ୍ଲାରେ ଆପଣ ଦେଖିବେ, ଅନେକ ଗୁଡ଼ିଏ ଜିଲ୍ଲାରେ 2 ବର୍ଷରୁ 3 ବର୍ଷ ତାଙ୍କର ସେମାନଙ୍କର ବକେୟା ଦରମା ପଡ଼ିଛି, ଯାହାକି ସଠିକ୍ ଭାବରେ ପାଇପାରୁନାହାନ୍ତି। ତ ଆମେ କହୁଛୁ ଇଏ ବିଳମ୍ବ କାହାର, ଇଏ କାର୍ଯ୍ୟର ମାନେ ଅସୁବିଧାଟା କେଉଁଠି ରହୁଛି? ଆମର ପ୍ରତ୍ୟେକ ଭିଆର୍ପି ମାନେ ଆମେ ପଞ୍ଚାୟତ ଲେବୁଲରେ କାମ କରୁଛୁ, ସଠିକ୍ ସମୟରେ ଆମେ ରିପୋର୍ଟ ଦେଉଛୁ। ତ ବିଏସ୍ ମାନେ ଆମର ଯିଏ ଅଛନ୍ତି ବ୍ଲକ ସୋସିଆଲ ଅଡ଼ିଟର, ସେମାନେ କହିଲେ ଆମେ ଆବସେଣ୍ଟ ସଠିକ୍ ସମୟରେ ଦେଉଛୁ। ଡିଏସ୍ ସେମାନେ କହିଲେ ଆମେ ସଠିକ୍ ସମୟରେ ଆବସେଣ୍ଟ ଦେଉଛୁ। ଯଦି ସଠିକ୍ ସମୟରେ ସମସ୍ତେ କାର୍ଯ୍ୟ ତୁଲାଉଛନ୍ତି, ତ ଭିଆର୍ପି ମାନେ ଦରମା କ'ଣ ପାଇଁ ପାଇପାରୁନାହାନ୍ତି? ତାଙ୍କର ବକେୟା ଦରମା କ'ଣ ପାଇଁ 2 ବର୍ଷରୁ 3 ବର୍ଷ ହେଲାଣି ପଡ଼ି ରହିଛି? ଆଉ ଯଦି ଏ ଉପରେ ଆଜି ଆମେ ସ୍ୱର ଉତ୍ତୋଳନ କରୁଛୁ, ଯେତେବେଳେ ଆମକୁ କୁହାଯାଇଛି ଡ୍ୟୁଟି ପିରିୟଡ଼ରେ କୌଣସି କେହି କାମ କରିପାରିବେ ନାହିଁ, ଆମେ ଡ୍ୟୁଟି ପିରିୟଡ଼ରେ ଆସୁନାହୁଁ, କାରଣ ଆମେ ଏଇ କାମକୁ ନେଇକି ଆଜି ଅଛୁ। ଯଦି ଆମର ଡ୍ୟୁଟି ନାହିଁ, ଆମ ହକ୍ ପାଇଁ ଆମେ ଆଜି ସରକାରଙ୍କ ପାଖରେ ରାଜରାସ୍ତାକୁ ଓହ୍ଲେଇଛୁ। ତ ଆମ ଡିପାର୍ଟମେଣ୍ଟର ଆମ ଅଥରିଟି ଆମ ସମସ୍ତଙ୍କୁ ଥ୍ରେଟନିଂ ଦେଇଛନ୍ତି, ଯଦି ତମେ ରାଜରାସ୍ତାକୁ ଯାଅ, ରାଜରାସ୍ତାରେ ଯଦି ଯାଇକି ସଂଘର୍ଷ କର, ତମେ ଆସିଲା ପରେ ତମକୁ କାହାକୁ କାମ ଦିଆଯିବ ନାହିଁ, ତମ କଥା ଆମେ ବିଚାର କରିବୁ। ତ ଆମେ କହିବା କଥା, ଆମର ବର୍ତ୍ତମାନ ଡ୍ୟୁଟି ନାହିଁ, ଯାହାର ଡ୍ୟୁଟି ଅଛି ଆମେ ସେମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେମାନେ ଆସିବେ ନାହିଁ। ଯଦି ଆମ ହକ୍ ପାଇଁ, ଆମ ପେଟ ପାଟଣା ପାଇଁ ଆମେ ଲଢ଼େଇ କରିଛୁ, ଆମ ହାୟର ଅଥରିଟି କ'ଣ ପାଇଁ ଆମକୁ ଏଇଭଳି ଥ୍ରେଟନିଂ ଦିଆଯାଉଛି, ତାର ବି ଆମେ ମାନେ ପ୍ରତିବାଦ କରିବୁ। ସେ ପ୍ରତିବାଦର ସେମାନେ ଆମକୁ କୈଫିୟତ ଦେବେ ଯେ କ'ଣ ପାଇଁ ଆମେ କ'ଣ ଆମର ସ୍ୱତନ୍ତ୍ରତା ନାହିଁ।
ଆମ କ'ଣ ଆମର ନିଜର ଅଧିକାର ପାଇଁ ଆମେ ଲଢ଼େଇ କରିପାରିବୁ ନାହିଁ? ଆମେ କ'ଣ ସ୍ୱାଧୀନତା ନାହିଁ? ଆମେ କାହା ବିରୁଦ୍ଧରେ ଲଢ଼େଇ କରୁନୁ। ଆମେ ସମସ୍ତ ଭିଆରପି ମା ଭଉଣୀମାନେ, 8000 ଭିଆରପି ଭଉଣୀମାନେ ଆମ ପେଟ ପାଟଣା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମ ହକ୍ ପାଇଁ ଆମେ ଲଢ଼େଇ କରୁଛୁ। ସରକାର ଆମର ଦାବି ମାନିବେ ବୋଲି ଆମେ ନିଶ୍ଚୟ ଆଶା ରଖିଛୁ। ସେ ପ୍ରତି ଆମେ ବହୁ ବିଶ୍ୱାସ ଅଛି ଯେ ସରକାର ଆମର ନିଶ୍ଚୟ କିଛି ନା କିଛି ଆମର ଦାବିକି ସେ ପୂରଣ କରିବେ।